ଦିନକୁ ଦିନ କରୋନା ବଢ଼ି ବଢ଼ି ଚାଲିଛି। ଅନ୍ୟପଟେ ବିଭିନ୍ନ କଟକଣା ଭିତରେ ପେଶି ହୋଇଗଲାଣି ଅର୍ଥନୀତି। ଏହାରି ଭିତରେ ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇପଡ଼ିଛି ପୁରା ବ୍ୟବସ୍ଥା। ଏଭଳି ସ୍ଥିତିରେ କ'ଣ କରିବାକୁ ହେବ ଆଉ କ'ଣ ଗ୍ରହଣୀୟ ନୁହେଁ, ତାହା ବି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କିନ୍ତୁ ସଂକ୍ରମିତ ନ ହେବା ପାଇଁ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ ଜରୁରୀ ବୋଲି କୁହାଯାଉଛି। ନଜର ପକାନ୍ତୁ, କୋହଳ କଟକଣା ଭିତରେ କେମିତି କରୋନାରୁ ସୁରକ୍ଷିତ ରହିବେ। କାହିଁକିନା କଟକଣା ହଟିଛି, ବର୍ତ୍ତମାନ ବି କରୋନା ରହିଛି। ନିଜ ଦାୟିତ୍ୱ ନିଜେ ନେବାକୁ ପଡ଼ିବ। ଭିଡ଼ଠାରୁ ଦୂରେଇ ରୁହନ୍ତୁ। ଭିଡ଼ରେ ଥାଇପାରନ୍ତି କରୋନା ଆକ୍ରାନ୍ତ ବ୍ୟକ୍ତି। ବିଭିନ୍ନ ସମୟରେ ଲକ୍ଷଣଯୁକ୍ତ, ଲକ୍ଷଣମୁକ୍ତ ବ୍ୟକ୍ତି ମଧ୍ୟ କରୋନା ଆକ୍ରାନ୍ତ ହେଉଛନ୍ତି। ଏଣୁ ଅଯଥା ଭିଡ଼ ବା ଖଟିରୁ ଦୂରେଇ ରୁହନ୍ତୁ। ଅଜଣା ବ୍ୟକ୍ତିଙ୍କଠାରୁ ଅନ୍ତତଃ ସର୍ବନିମ୍ନ ଦୂରତା ଅବଲମ୍ବନ କରନ୍ତୁ। ସାମାଜିକ ଦୂରତା ସୁରକ୍ଷାର ଗୋଟିଏ ବଡ଼ ମାଧ୍ୟମ। ଘରେ ବୟସ୍କ ବ୍ୟକ୍ତି ଥିଲେ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି, କାହିଁକିନା କରୋନା ବୟସ୍କଙ୍କ ପାଇଁ ଯଥେଷ୍ଟ ଅଧିକ ବିପଦ ସୃଷ୍ଟି କରିପାରେ। ହାତ ଧୋଇବା, ମାସ୍କ ପିନ୍ଧିବା ଆଦୌ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଆମେ ନିଜେ ସୁରକ୍ଷିତ ରହିବା, ଅନ୍ୟକୁ ମଧ୍ୟ ସୁରକ୍ଷା ଯୋଗାଇ ଦେଇପାରିବା। ବାହାରୁ ଆସିବା ପରେ ବା ଅଫିସରୁ ଫେରିବା ପରେ, ବ୍ୟବସାୟିକ ଅନୁଷ୍ଠାନରୁ ଫେରିବା ପରେ ନିଜର ପୋଷାକ ପରିଧାନ ପରିବର୍ତ୍ତନ କରନ୍ତୁ। ଭଲ ଭାବରେ ହାତ ଧୁଅନ୍ତୁ। ଆବଶ୍ୟକ ସ୍ଥଳେ ଭଲ ଭାବରେ ଗାଧୋଇ ପକାନ୍ତୁ। ଅଫିସରେ ସାମାଜିକ ଦୂରତା ରକ୍ଷା କରନ୍ତୁ ଓ ମାସ୍କ ପିନ୍ଧନ୍ତୁ, କାହିଁକିନା ଜୀବନ ସହ ଜୀବିକା ପାଇଁ ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ, କାର୍ଯ୍ୟାଳୟ, ଦପ୍ତର ସବୁ ଖୋଲୁଛି। ଅନ୍ୟ ବ୍ୟକ୍ତିର ବ୍ୟବହୃତ ପାଣି ବୋତଲ ବ୍ୟବହାର କରନ୍ତୁ ନାହିଁ। ନିଜର ସ୍ୱତନ୍ତ୍ର ପାଣି ବୋତଲ ବ୍ୟବହାର କରିବା ପାଇଁ ବିଶେଷଜ୍ଞମାନେ ବି ପରାମର୍ଶ ଦେଉଛନ୍ତି। ଅତି ଆବଶ୍ୟକ ନଥିଲେ ବସ୍, ଟ୍ରେନ୍ ଓ ବିମାନରେ ଯାତ୍ରା କରନ୍ତୁ ନାହିଁ, ଅର୍ଥାତ୍ ଅଯଥାରେ ବାହାରେ ବୁଲିବା ପାଇଁ ଚିନ୍ତା କରନ୍ତୁ ନାହିଁ। ଅନ୍ତତଃ ବର୍ତ୍ତମାନ ସମୟର ଇଏ ହେଉଛି ଆହ୍ୱାନ। ପରିବା ହାଟ ଓ ବଜାରରେ ସାମାଜିକ ଦୂରତା ରକ୍ଷା କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ସଂକ୍ରମଣରୁ ଦୂରେଇ ରୁହନ୍ତୁ। ପ୍ରାକୃତିକ ଉପାୟରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକୁ ଗୁରୁତ୍ୱ ଦିଅନ୍ତୁ। ଏଥିପାଇଁ ପୁଷ୍ଟିକର ଖାଦ୍ୟ ଗୋଟିଏ ପ୍ରମୁଖ ମାଧ୍ୟମ, କାହିଁକିନା ରୋଗ ପ୍ରତିରୋଧକ ଶକ୍ତି ଅଧିକ ହେଲେ କରୋନା ଠାରୁ ମୁକୁଳିବା ଏବଂ କରୋନାକୁ ମାତ୍ ଦେବା ମଧ୍ୟ ବେଶ ସହଜ ହେବ। ଏଣୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକୁ ଗୁରୁତ୍ୱ ଦିଅନ୍ତୁ। ତେବେ ବର୍ତ୍ତମାନ ମଧ୍ୟ କରୋନା ରହିଛି, କିନ୍ତୁ କଟକଣା ହଟିଛି। ଏଣୁ ବର୍ତ୍ତମାନ ସମୟରେ କ'ଣ କରିବା ଉଚିତ, କେମିତି ସୁରକ୍ଷିତ ରହିବେ, ଏ ନେଇ ନଜର ପକାନ୍ତୁ ଏକ ବିସ୍ତୃତ ରିପୋର୍ଟ ଉପରେ।
ବଢ଼ି ଚାଲିଛି କରୋନା ସଂକ୍ରମଣ, କୋହଳ ହେଉଛି କଟକଣା। ଏଣିକି ନିଜ ହାତରେ ନିଜ ସୁରକ୍ଷା। ଗୋଟିଏ ପଟେ କରୋନା ଭୟ, ଅନ୍ୟପଟେ ଅର୍ଥନୀତି ଚିନ୍ତା। ଏହାରି ଭିତରେ ଫସିଯାଇଛି ପୁରା ବ୍ୟବସ୍ଥା। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ବ୍ୟକ୍ତିଗତ ସ୍ତରରେ କିପରି ସଂକ୍ରମିତ ନ ହେବେ, ସେଥିପାଇଁ ଅଧିକ ଯତ୍ନବାନ ହେବାକୁ ପଡ଼ିବ।
କରୋନା ଭୂତାଣୁ ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ ଦେଶରେ ଜାରି ରହିଛି ତାଲାବନ୍ଦ। ଏହାରି ଭିତରେ ତାଲାବନ୍ଦ କଟକଣାରେ ଯେତିକି କୋହଳ କରାଯାଉଛି, ସେହି ଅନୁପାତରେ ବଢ଼ି ଚାଲିଛି ଭୂତାଣୁର ସଂକ୍ରମଣ। ସଂକ୍ରମଣ ବଢ଼ୁଥିଲେ ବି ଜନସାଧାରଣଙ୍କୁ ଆଉ କଡ଼ା କଟକଣାରେ ରଖିବାକୁ ଚାହୁଁନାହାନ୍ତି ସରକାର।
ଏହାର କାରଣ ହେଉଛି ଶିଥିଳ ହୋଇପଡ଼ିଥିବା ଅର୍ଥନୀତିକୁ ପୁଣି ଥରେ ଟ୍ରାକ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଦେଶରେ ଘରୋଇ ବିମାନ ସେବା ଆରମ୍ଭ ହେଉଛି। ରାଜ୍ୟରେ ବସ୍ ଓ ଅଟୋରିକ୍ସା ଚଳାଚଳ ସ୍ୱାଭାବିକ ହେବାକୁ ଯାଉଛି। ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳ ସହ ଲୋକଙ୍କ ଯିବା ଆସିବା ପାଇଁ ଥିବା ଅଙ୍କୁଶ ଧୀରେ ଧୀରେ ହଟିବାକୁ ଯାଉଛି। ଫଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଦ୍ରୁତ ବୃଦ୍ଧି ଘଟିବା ଆଶଙ୍କା ମଧ୍ୟ ବଢ଼ି ଚାଲିଛି। ନଜର ପକାନ୍ତୁ ଦେଶରେ କିପରି ବଢୁଛି ସଂକ୍ରମଣ। ମେ 5 ଗୋଟିଏ ଦିନରେ 2963 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ମେ 15 ଗୋଟିଏ ଦିନରେ 3787 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ମେ 25 ଦିନକରେ ଆସିଲା 6977 ନୂଆ କରୋନା ମାମଲା। ଅର୍ଥାତ୍ 10 ଦିନ ପୂର୍ବରୁ ଦୈନିକ ଯେତିକି ନୂଆ ମାମଲା ଆସୁଥିଲା, 10 ଦିନ ପରେ ସେଥିରେ ପ୍ରାୟ 45% ବୃଦ୍ଧି ଘଟିଛି। ଅର୍ଥାତ୍ ଦୈନିକ ହାରରେ ଏପରି ବୃଦ୍ଧି ହେବାର କାରଣ ହେଉଛି ଲାଗିଥିବା କଟକଣାରେ କୋହଳ। ଦୋକାନ ଖୋଲିଛି, ଲକ୍ଷ ଲକ୍ଷ ପ୍ରବାସୀ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି, ଯାହା ସଂକ୍ରମଣକୁ ବଢ଼ାଇବାରେ ସାହାଯ୍ୟ କରୁଛି।
ଆମ ରାଜ୍ୟରେ ମଧ୍ୟ ଏକାବସ୍ଥା। 2 ସପ୍ତାହ ପୂର୍ବରୁ କରୋନାର ସ୍ଥିତି ନିୟନ୍ତ୍ରଣ ଭିତରେ ରହିଥିବା ବେଳେ ବର୍ତ୍ତମାନ ସମୟରେ ପରିସ୍ଥିତି ବଦଳିଛି। ମାତ୍ର 10 ଦିନ ଭିତରେ 2 ଗୁଣା ବଢ଼ିଯାଇଛି ଆକ୍ରାନ୍ତଙ୍କର ସଂଖ୍ୟା।
ନଜର ପକାନ୍ତୁ ରାଜ୍ୟରେ କରୋନା ସ୍ଥିତି ଉପରେ। ମେ 5 ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 177। ମେ 15ରେ 737ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମେ 25 ବେଳକୁ କରୋନା ପଜିଟିଭ ସଂଖ୍ୟା 1438। ଗତ 10 ଦିନ ଭିତରେ ରାଜ୍ୟରେ ପାଖାପାଖି ଦୁଇଗୁଣା ହୋଇଯାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂଖ୍ୟା ବଢ଼ୁଥିଲେ ବି ଅର୍ଥନୀତିକୁ ଆଉ ଅଧିକ ଦିନ ଅଟକାଇ ରଖିହେବ ନାହିଁ ବୋଲି ସମ୍ଭବତଃ ହୃଦବୋଧ କରିଛନ୍ତି ସରକାର। ଗୋଟିଏ ପଟେ କଟକଣା କୋହଳ ହେଉଛି, ଅନ୍ୟପଟେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ବ୍ୟକ୍ତିଗତ ସଚେତନତା ଏବେ ପୂର୍ବାପେକ୍ଷା ଅଧିକ ଜରୁରୀ ହୋଇପଡ଼ିଛି।
ଏହି ପରିସ୍ଥିତିରେ ନିଜେ ନିଜର ଦାୟିତ୍ୱ ନେବାକୁ ପଡ଼ିବ। ସଂକ୍ରମଣରୁ କିପରି ଦୂରେଇ ରହିବେ ଏନେଇ ନିଜେ ସଚେତନ ହେବାକୁ ପଡ଼ିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଗହଳି ସ୍ଥାନଠାରୁ ଦୂରେଇ ରହିବା ଭଳି ନିୟମକୁ କଡ଼ାକଡ଼ି ଅନୁସରଣ କରିବାକୁ ପଡ଼ିବ।
ବର୍ତ୍ତମାନର ପରିସ୍ଥିତିରେ ପରିବାରର ବୟସ୍କ ବ୍ୟକ୍ତି, ରୋଗୀ, ଛୋଟ ପିଲା, ଗର୍ଭବତୀ ମହିଳାଙ୍କ ପ୍ରତି ବିଶେଷ ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି। ଏପଟେ ହର୍ଡ ଇମ୍ୟୁନିଟି ଅର୍ଥାତ୍ ସମୂହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତାହା କେତେଦୂର ବାସ୍ତବ ରୂପ ନେବ ସେ ନେଇ ମଧ୍ୟ ସନ୍ଦେହ ରହିଛି। Bureau report, Kanak news.